ହେ ଟୁକାସ୍, କେମିତି ଅଛନ୍ତି? ଆଜି ଆମେ ଖୋର୍ଦ୍ଧା ମହୋତ୍ସବକୁ ଆସିକି ପହଞ୍ଚି ଯାଇଛୁ। ମୁଁ ଆଉ ମୋ ସାଙ୍ଗ ମିଶିକି ପଳେଇ ଆସିଛୁ ଦେଖିବାକୁ। ପ୍ରଥମ ଦିନ ତ ଟିକେ କ୍ରାଉଡ଼ ବି କମ୍ ଅଛନ୍ତି, ଷ୍ଟଲ୍ସ ବି ବହୁତ କମ୍ ଅଛି, କିନ୍ତୁ ବହୁତ ଫନ୍ ହାଇ ଥ୍ରିଲ୍ ଗେମ୍ସ ବି ଅଛି। ଜଲ୍ଦି ଆପଣମାନେ ଯଦି ରାମଦୋଳି ଚଢ଼େଇବାର ଅଛି, ଜଲ୍ଦି ଆସ। ହେଲିକପ୍ଟର ବି ଚଢ଼େଇବାର ଅଛି, ତାହେଲେ ବି ଆସ। ତମ ସାଙ୍ଗମାନଙ୍କ ସହିତ ବ୍ରେକ୍ ଡ୍ୟାନ୍ସ କାର୍ ଚଢ଼େଇବାର ଅଛି ମାନେ ତାହେଲେ ଆସ। ତମ ସାଙ୍ଗକୁ ଧରିକି ଏଇ ଡଙ୍ଗାରେ ବସିବାକୁ ଚାହୁଁଛନ୍ତି, ସେ ସାଙ୍ଗକୁ ଧରିକି ଆସ। ଟ୍ରେନରେ ଚଢ଼ିବାର ଅଛି, ତାହେଲେ ଆସ। ପୋଖରୀରେ ପହଁରିବାର ଅଛି ବୋଲି ବୋଇଲେ ଆସ। ଅମ୍ବ୍ରେଲା ଦେଖିଛ ନା? ଅମ୍ବ୍ରେଲା ଉପରେ ବସିବାର ଅଛି ମାନେ ତାହେଲେ ଆସ। ସାଙ୍ଗମାନେ, ଆଜି ଦିନଟା ବହୁତ ବହୁତ ଭଲରେ ଗଲା। ଆପଣମାନଙ୍କ ଯଦି ଖୋର୍ଦ୍ଧାରେ ଆଉ ଖୋର୍ଦ୍ଧା ଆସପାସ ମାନେ ପାଖାପାଖି ଯଦି କିଏ ଅଛନ୍ତି, ନିହାତି ଗୋଟେ ଥର ଆସିକି ଦେଖିପାରିବେ। ପ୍ରଥମ ଦିନ ତ ଟିକେ ଦୋକାନ ଯାକ, ଷ୍ଟଲ୍ ଯାକ ବି କମ୍ ଅଛି। ଆସ୍ତେ ଆସ୍ତେ ବଢ଼ିଯିବ। 10 ଦିନ ଇଏ ଆମର ଖୋର୍ଦ୍ଧା ମହୋତ୍ସବଟା ହେବ। ମୁଁ ହେଉଛି ଆପଣମାନେ ତେଜେଶ୍ୱର, ଆପଣମାନେ ଦେଖୁଛନ୍ତି ତେଜ ଓଡ଼ିଆ ଚ୍ୟାନେଲକୁ। ଆଜିର ଦିନଟା ବହୁତ ଭଲରେ ଗଲା, କିନ୍ତୁ ଗୋଟେ ହିଁ ମୋତେ ଡିସଆପଏଣ୍ଟ ଲାଗିଲା। ସ୍କୁଟି ପାର୍କିଂ ପାଇଁ 30 ଟଙ୍କା ନେଲେ।
ପୁରିଆ ଆମେ ଦିଲବାଲା, ବ୍ରହ୍ମପୁର ନା କେରକେରା ଖେଳ।